ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ନମସ୍ତୋନନ୍ତାୟ ସହସ୍ରମୂର୍ତ୍ତୟେ ସହସ୍ରପାଦାକ୍ଷିଶିରୋରୁବାହବେ ସହସ୍ରନାମ୍ନେ ପୁରୁଷାୟ ଶାଶ୍ୱତେ ସହସ୍ରକୋଟିଯୁଗଧାରିଣେ ନମଃ। ବର୍ତ୍ତମାନ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ସଚରାଚର ଶ୍ରୀକୃଷ୍ଣ ଭଗବାନଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ଉପସ୍ଥିତ ସମସ୍ତ ଗୀତା ପରିଷଦର ଭାଇ ଭଉଣୀମାନଙ୍କୁ ମୋର ସାଦର ହରିଓମ। ଆଜି ଭଗବାନ ଅତି ସୁନ୍ଦର କଥା ଅର୍ଜୁନକୁ କହୁଛନ୍ତି, ଅତି ତାତ୍ତ୍ୱିକ ରହସ୍ୟ କଥା ଭଗବାନ କହୁଛନ୍ତି। କହିଲେ, ଅର୍ଜୁନ, ଏ ସୁଖ ଦୁଃଖ ଭୋଗ କଲା ପରେ ତାକୁ ପୁଣି ଏ ଜୀବକୁ ଉଚ୍ଚ ନୀଚ ଯୋନି ମଧ୍ୟ କେମିତି ପ୍ରାପ୍ତି ହୁଏ, ତାର ରହସ୍ୟ ଏଠି କହୁଛନ୍ତି। ପ୍ରକୃତିସ୍ଥ ପୁରୁଷ, ଯାହାକୁ ଜୀବ ବୋଲି କୁହାଯାଇଛନ୍ତି, ପ୍ରକୃତି ଜନିତ ଗୁଣଗୁଡ଼ିକର ଭୋକ୍ତା ହେଇଯାଏ ଏବଂ ଗୁଣଗୁଡ଼ିକର ସଙ୍ଗ ହିଁ ଏହାର ଉଚ୍ଚ ନୀଚ ଯୋନିରେ ଜନ୍ମ ନେବାରେ କାରଣ ହୋଇଥାଏ। ପୁରୁଷ ପ୍ରକୃତିସ୍ଥୋ ହିଁ ଭୁକ୍ତେ ପ୍ରକୃତିଜାନ ଗୁଣାନ। ବାସ୍ତବରେ ପୁରୁଷ ପ୍ରକୃତି ଅର୍ଥାତ୍ ଶରୀରରେ ସ୍ଥିତ ନୁହେଁ, କିନ୍ତୁ ସେ ଯେତେବେଳେ ପ୍ରକୃତି ଶରୀର ସହିତ ତାଦାତ୍ମ୍ୟ କରି ଶରୀରକୁ ମୁଁ ଓ ମୋର ମାନି ନିଏ, ସେତେବେଳେ ତାକୁ ପ୍ରକୃତିସ୍ଥ କୁହାଯାଏ। ଅର୍ଥାତ୍ ଦୁଇଟା ଯାକ ତାଦାତ୍ମ୍ୟ ଭାବ ଭଳି ସେ ମାନି ନିଏ। ଏହି ପ୍ରକୃତିସ୍ଥ ପୁରୁଷ ହିଁ ଗୁଣଜନିତ ଅନୁକୂଳ ପ୍ରତିକୂଳ ପରିସ୍ଥିତିକୁ ସୁଖଦାୟୀ ଦୁଃଖଦାୟୀ ମନେକରି ଅନୁକୂଳ ପରିସ୍ଥିତିରେ ଦୁଃଖୀ ହେଇଯାଏ, ଅନୁକୂଳ ପରିସ୍ଥିତିରେ ସୁଖୀ ହେଇଯାଏ ଓ ପ୍ରତିକୂଳ ପରିସ୍ଥିତିରେ ଦୁଃଖୀ ହେଇଯାଏ। ଏହିପରି ପୁରୁଷ ପ୍ରକୃତିଜନିତ ଗୁଣଗୁଡ଼ିକର ଭୋକ୍ତା ହେଇଯାଏ। ଗୋଟେ ଉଦାହରଣ ନେବା। ମୋଟର ଦୁର୍ଘଟଣାରେ ମୋଟର ଗାଡ଼ି ଓ ଚାଳକ ଉଭୟ ସମ୍ବନ୍ଧ ଥାଏ। କ୍ରିୟା ହେବାରେ କେବଳ ମୋଟର ଗାଡ଼ିର ପ୍ରାଧାନ୍ୟ ଥାଏ, କିନ୍ତୁ ମୋଟର ଗାଡ଼ି ସହିତ ସମ୍ବନ୍ଧ ରଖୁଥାଏ ଚାଳକ। ଯଦି ଡ୍ରାଇଭର ନଥିବ, ତାହେଲେ ମୋଟର ଗାଡ଼ି ଚାଲିବ ନାହିଁ। ସେହିପରି ସାଂସାରିକ କାର୍ଯ୍ୟ ପ୍ରକୃତି ଓ ପୁରୁଷ ଦୁଇ ଜଣଙ୍କ ସଂଯୋଗରୁ ହୋଇଥାଏ। କ୍ରିୟା ହେବାରେ କେବଳ ଶରୀରର ପ୍ରାଧାନ୍ୟ ଥାଏ, କିନ୍ତୁ ଶରୀର ସହିତ ସମ୍ବନ୍ଧ ରଖୁଥିବା ପୁରୁଷ ବା ଜୀବାତ୍ମା କର୍ତ୍ତା କୁ ହିଁ ସୁଖ ଦୁଃଖ ରୂପକ ଫଳ ଭୋଗିବାକୁ ପଡ଼ିଥାଏ। କାରଣ ତା ସହିତ ସମ୍ବନ୍ଧ ରଖିବା ହେତୁ ସୁଖ ଦୁଃଖ ଭୋଗିବେ। ଆପଣ ଜଣେ ମର୍ଡ଼ରର ସାଥିରେ ବା ଗୋଟେ ଗୁଣ୍ଡା ସାଥିରେ ଯଦି ସମ୍ବନ୍ଧ ରଖିବେ, ତାହେଲେ ସେ ଗୁଣ୍ଡାର ଯେଉଁ ଦଣ୍ଡ ଆପଣଙ୍କୁ ହିଁ କିଛି ମାତ୍ରାରେ ଭୋଗିବାକୁ ପଡ଼ିବ। ତାପରେ କହୁଛନ୍ତି, କାରଣ ଗୁଣ ସଙ୍ଗସ୍ୟ ସଦସଜ୍ଜନି ଜନ୍ମସୁ। ଯେଉଁ ଯୋନିରେ ଅଧିକ ସୁଖ ମିଳେ, ତାକୁ ସଜ୍ଜନୀ କହନ୍ତି। ଯେଉଁ ଯୋନିରେ ଅଧିକ ଦୁଃଖ ମିଳେ, ତାକୁ ଅସତ୍ ଯୋନି କହନ୍ତି, ପାପ ଯୋନି କହନ୍ତି। ପୁରୁଷ ଅସତ ଅସତ୍ ଯୋନିରେ ଜନ୍ମ ନେବାରେ ଏକମାତ୍ର କାରଣ ହେଲା ଗୁଣସଙ୍ଗ। ସତ୍ୱ, ରଜ, ତମ ନାମକ ତିନୋଟି ଗୁଣ ପ୍ରକୃତିରୁ ଉତ୍ପତ୍ତି ହୋଇଥାଏ। ଏହି ତିନି ଗୁଣରୁ ହିଁ ସମସ୍ତ ପଦାର୍ଥ, କ୍ରିୟା ଇତ୍ୟାଦି ସବୁ ସୃଷ୍ଟି ହୋଇଥାଏ। ପ୍ରକୃତିସ୍ଥ ପୁରୁଷ ଅର୍ଥାତ୍ ପ୍ରକୃତି ସାଥିରେ ତାଦାତ୍ମ୍ୟ ଭାବ ଯୋଡ଼ି ହେଲା ପରେ ଯେତେବେଳେ ଏହି ଗୁଣମାନଙ୍କ ସହିତ ସମ୍ବନ୍ଧ ସେ ସ୍ଥାପନ କରେ, ସେତେବେଳେ ଏହି ଗୁଣଗୁଡ଼ିକ ତା ପାଇଁ ଉଚ୍ଚ ନୀଚ ଯୋନିରେ ଜନ୍ମ ନେବାର କାରଣ ହୋଇଯାଆନ୍ତି। ତେଣୁ ୟା ପୂର୍ବରୁ ଭଗବାନ କହିଛନ୍ତି, ଚାତୁର୍ବର୍ଣ୍ଣ୍ୟಂ ମୟା ସୃଷ୍ଟମ ଗୁଣ କର୍ମ ବିଭାଗଶଃ। ଏ ଚାରି ବର୍ଣ୍ଣ ମୁଁ ଗୁଣ କର୍ମ ହେତୁ ତିଆରି କରିଛି। ଏ ତ୍ରିଗୁଣ ହିଁ ଚାତୁର୍ବର୍ଣ୍ଣର କାରଣ। ଆମେ ତାକୁ ଭାବୁଛନ୍ତି ଇଏ ଅନାଦି, ୟାକୁ ଆମେ ଭାବୁଛନ୍ତି ଯେ ମଣିଷ ୟାକୁ ତିଆରି କରିଛନ୍ତି। ବହୁତ ଲୋକ ୟାକୁ ଭ୍ରମ ସୃଷ୍ଟି କରୁଛନ୍ତି ଯେ ଇଏ ମଣିଷ ଏସବୁ ଜାତି ଭେଦ ଇତ୍ୟାଦି ସବୁ ତିଆରି କରିଛି।
ନା ଉଚ୍ଚ ଯୋନି, ନୀଚ ଯୋନି ଇତ୍ୟାଦି ଏ ଗୁଣ ସହିତ ସମ୍ବନ୍ଧ ସ୍ଥାପନ କରିବା ହେତୁ ଏଭଳି ଅବସ୍ଥା ଘଟିଥାଏ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବର୍ତ୍ତମାନ ଆସନ୍ତୁ ଅଷ୍ଟାଦଶ ଶ୍ଲୋକ ଉପରେ ଆଲୋଚନା ରଖିବା। ଇତି କ୍ଷେତ୍ରಂ ତଥା ଜ୍ଞାନಂ ଜ୍ଞେୟಂ ଚୋକ୍ତಂ ସମାସତଃ ମଦ୍ଭକ୍ତ ଏତଦ୍ ବିଜ୍ଞାୟ ମଦ୍ଭାବାୟୋପପଦ୍ୟତେ। ଭଗବାନ ପୂର୍ବରେ ବର୍ଣ୍ଣନା କରି ବର୍ତ୍ତମାନ କହୁଛନ୍ତି, ଏହି ରୂପେ କ୍ଷେତ୍ର, ଜ୍ଞାନ ଓ ଜ୍ଞେୟ ବିଷୟରେ ସଂକ୍ଷେପରେ ତୋତେ କହିଲି। ମୋର ଭକ୍ତ ଏହାକୁ ତତ୍ତ୍ୱ ସହକାରେ ଜାଣି ମୋର ଭାବକୁ ପ୍ରାପ୍ତ ହୁଏ। ତ ଇତି କ୍ଷେତ୍ରಂ ତଥା ଜ୍ଞାନಂ ଜ୍ଞେୟಂ ଚୋକ୍ତಂ ସମାସତଃ, ଏହି ଅଧ୍ୟାୟର ପଞ୍ଚମ ଓ ଷଷ୍ଠ ଶ୍ଲୋକରେ ଯାହାର ବର୍ଣ୍ଣନା କରାହେଇଛି ତାହା ହେଉଛି କ୍ଷେତ୍ର। ତାମାନେ କ୍ଷେତ୍ର ବିଷୟରେ ଏଠି ବର୍ଣ୍ଣନା କରାହେଇଛି। ସପ୍ତମରୁ ଏକାଦଶ ଶ୍ଲୋକ ପର୍ଯ୍ୟନ୍ତ ସାଧନ ସମୁଦାୟର ବର୍ଣ୍ଣନା କରାହେଇଛି। ତାପରେ ଜ୍ଞାନ ଏବଂ ଦ୍ୱାଦଶରୁ ସପ୍ତଦଶ ଶ୍ଲୋକ ପର୍ଯ୍ୟନ୍ତ ଯାହାର ବର୍ଣ୍ଣନା କରାହେଇଛନ୍ତି ତାହା ଜ୍ଞେୟ ଅଟେ। ଏହି କ୍ରମରେ ମୁଁ ସଂକ୍ଷେପରେ କ୍ଷେତ୍ର ବିଷୟରେ, ଜ୍ଞାନ ଜ୍ଞେୟ ବିଷୟରେ ତୋତେ ମୁଁ ବର୍ଣ୍ଣନା କଲି। ତାପରେ କହୁଛନ୍ତି, ମଦ୍ଭକ୍ତ ଏତଦ୍ ବିଜ୍ଞାୟ ମଦ୍ଭାବାୟୋପପଦ୍ୟତେ। ମୋର ଭକ୍ତ ଏହାକୁ ତତ୍ତ୍ୱ ସହକାରେ ଜାଣି ମୋତେ ମୋର ଭାବକୁ ପ୍ରାପ୍ତ ହୋଇଥାଏ। ତତ୍ତ୍ୱ ସହକାରେ ମୋତେ ଜାଣେ ମୋ ଭକ୍ତ। ଶ୍ରୀମଦ୍ ଭାଗବତରେ ବର୍ଣ୍ଣନା ଅଛନ୍ତି, ଭକତି କଲେ ଜ୍ଞାନ ହୁଏ, ପ୍ରାଣୀ ନ ପଡ଼େ ମାୟା ମୋହେ। ତତ୍ତ୍ୱତଃ ପରମାତ୍ମାଙ୍କୁ ଜାଣିଗଲେ ଆଉ ସଂସାର ସାଗର ଭିତରେ ଏ ପ୍ରାଣୀ ପଡ଼େ ନାହିଁ, ପୁଣି ଆଉ ଥରେ ସଂସାରକୁ ଫେରି ଆସେ ନାହିଁ। ଆବ୍ରହ୍ମ ଭୁବନା ଲୋକା ପୁନରାବର୍ତ୍ତିନୋ ଅର୍ଜୁନ ମାମୁପେତ୍ୟ ତୁ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ। ତାର ଆଉ ପୁନର୍ଜନ୍ମ ହୁଏ ନାହିଁ। ତତ୍ତ୍ୱଜ୍ଞାନ ଦ୍ୱାରା ସେ ପରମାତ୍ମାଙ୍କୁ ପ୍ରାପ୍ତି ହୋଇଥାଏ। ସିଦ୍ଧାନ୍ତ ଅନୁସାରେ ସତ୍ତା ଦୁଇ ନୁହେଁ ବରଂ ଏକ, ଦୁଇଟି ସତ୍ତା କେବେ ନୁହଁ। ଭଗବାନ ଗୀତାରେ ଜ୍ଞାନ ଓ ଭକ୍ତିର ଉଭୟ ଦ୍ୱାରା ନିଜର ଭାବ ପ୍ରାପ୍ତ ହେବା କଥା କହିଛନ୍ତି। ଜ୍ଞାନରେ ମଦ୍ଭାବ ପ୍ରାପ୍ତି ହେବା ଅର୍ଥ ବ୍ରହ୍ମ ସହିତ ସାଧର୍ମ୍ୟ ହେବା, ଅର୍ଥାତ୍ ବ୍ରହ୍ମ ସହିତ ଏକାକାର ହେବା। ବ୍ରହ୍ମ ଯେପରି ସଚ୍ଚିଦାନନ୍ଦ ସ୍ୱରୂପ, ଜ୍ଞାନୀ ମହାପୁରୁଷ ମଧ୍ୟ ସେହିପରି ସଚ୍ଚିଦାନନ୍ଦ ସ୍ୱରୂପ ହୋଇଥାନ୍ତି। ତେଣୁ ଜ୍ଞାନୀ, ଜ୍ଞାନ ଓ ପରମାତ୍ମା ଏସବୁ ଗୋଟିଏ। ଭକ୍ତିରେ ମଦ୍ଭାବ ପ୍ରାପ୍ତି ହେବାର ଅର୍ଥ ଭକ୍ତଙ୍କର ଭଗବାନଙ୍କ ସଙ୍ଗେ ଆତ୍ମୀୟତା, ଅର୍ଥାତ୍ ଅଭିନ୍ନତା। ତତ୍ତ୍ୱତଃ ବିଚାର କଲେ ସବୁ ଗୋଟିଏ କଥା, ଅଲଗା କିଛି ନୁହଁ। ଆମେ ଭଗବାନଙ୍କୁ ତତ୍ତ୍ୱତଃ ଜାଣିବା ଆବଶ୍ୟକ ଅଛି। ଏଠାରେ ଭଗବାନ ସ୍ପଷ୍ଟୀକରଣ କରି କହୁଛନ୍ତି, ତତ୍ତ୍ୱତଃ ମୋତେ ଜାଣିଲେ ମୋ ଭକ୍ତ ଏ ସଂସାର ସାଗରରୁ ପାର ହେଇଯାଏ। ତେଣୁ ଭାଗବତରେ ସ୍ପଷ୍ଟ କୁହାହେଇଛନ୍ତି, ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରିଯାନ୍ତି। ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବର୍ତ୍ତମାନ ବିଂଶ ଶ୍ଲୋକ ପାଠ ରଖିବା। କାର୍ଯ୍ୟ କାରଣ କର୍ତ୍ତୃତ୍ୱେ ହେତୁ ପ୍ରକୃତିରୁଚ୍ୟତେ, ପୁରୁଷଃ ସୁଖ ଦୁଃଖାନାಂ ଭୋକ୍ତୃତ୍ୱେ ହେତୁରୁଚ୍ୟତେ। କାର୍ଯ୍ୟ କାରଣ କର୍ତ୍ତୃତ୍ୱେ, କାର୍ଯ୍ୟ ଓ କାରଣକୁ ଉତ୍ପନ୍ନ କରିବାରେ, ହେତୁ, ହେତୁ କହିଲେ କାରଣ, ପ୍ରକୃତି ପ୍ରକୃତି, ଉଚ୍ୟତେ କୁହାଯାଏ। ପୁରୁଷ କହିଲେ ପୁରୁଷ ଜୀବାତ୍ମା, ସୁଖ ଦୁଃଖାନାମ ସୁଖ ଦୁଃଖର, ଭୋକ୍ତୃତ୍ୱେ ଭୋଗିବାରେ ଅର୍ଥାତ୍ ଭୋକ୍ତାପଣରେ, ହେତୁ କାରଣ, ଉଚ୍ୟତେ କୁହାଯାଏ। ଆଉ ଥରେ ପାଠ ରଖିବା। କାର୍ଯ୍ୟ କାରଣ କର୍ତ୍ତୃତ୍ୱେ ହେତୁ ପ୍ରକୃତିରୁଚ୍ୟତେ, ପୁରୁଷଃ ସୁଖ ଦୁଃଖାନାಂ ଭୋକ୍ତୃତ୍ୱେ ହେତୁରୁଚ୍ୟତେ। ଶ୍ଲୋକାର୍ଥ ହେଲା, କାର୍ଯ୍ୟ ଓ କାରଣକୁ ଉତ୍ପନ୍ନ କରିବାରେ ପ୍ରକୃତିକୁ ହେତୁ କୁହାଯାଏ। ସୁଖ ଦୁଃଖ ଭୋଗ କରିବାରେ ପୁରୁଷକୁ ହେତୁ କୁହାଯାଏ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବର୍ତ୍ତମାନ ଆମେ ଅଷ୍ଟାଦଶ ଶ୍ଲୋକ ପାଠ ରଖିବା। ଇତି କ୍ଷେତ୍ରಂ ତଥା ଜ୍ଞାନಂ ଜ୍ଞେୟಂ ଚୋକ୍ତಂ ସମାସତଃ ମଦ୍ଭକ୍ତ ଏତଦ୍ ବିଜ୍ଞାୟ ମଦ୍ଭାବାୟୋପପଦ୍ୟତେ।
ଇତି କହିଲେ ଏହି ପ୍ରକାରେ, କ୍ଷେତ୍ରମ କ୍ଷେତ୍ର, ତଥା ଏବଂ, ଜ୍ଞାନମ ଜ୍ଞାନ, ଜ୍ଞେୟମ ଜ୍ଞେୟ, ଚ ଏବଂ, ଉକ୍ତମ କୁହା ହେଲା, ସମାସତଃ ସଂକ୍ଷେପରେ, ମଦ୍ଭକ୍ତ ମୋର ଭକ୍ତ, ଏତଦ୍ ଏହି ତିନିଟି ତତ୍ତ୍ୱ, ବିଜ୍ଞାୟ ଜାଣି, ମଦ୍ଭାବାୟ ମୋର ସ୍ୱରୂପ ଲାଭରେ, ଉପପଦ୍ୟତେ ସମର୍ଥ ହୁଅନ୍ତି। ଆଉ ଥରେ ପାଠ ରଖିବା। ଇତି କ୍ଷେତ୍ରಂ ତଥା ଜ୍ଞାନಂ ଜ୍ଞେୟಂ ଚୋକ୍ତಂ ସମାସତଃ ମଦ୍ଭକ୍ତ ଏତଦ୍ ବିଜ୍ଞାୟ ମଦ୍ଭାବାୟୋପପଦ୍ୟତେ। ଶ୍ଲୋକାର୍ଥ ହେଲା, ଏହି ପ୍ରକାର କ୍ଷେତ୍ର, ଜ୍ଞାନ ଓ ଜ୍ଞେୟ ବିଷୟରେ ସଂକ୍ଷେପରେ କୁହାଗଲା। ମୋର ଭକ୍ତ ଏହାକୁ ତତ୍ତ୍ୱତଃ ଜାଣି ମୋର ଭାବକୁ ଅର୍ଥାତ୍ ମୋର ସ୍ୱରୂପକୁ ପ୍ରାପ୍ତ ହୁଏ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ।